ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ବ୍ଲଗ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ପ୍ରକୃତ କେମିତି ସୁନ୍ଦର ରହିପାରିବେ, ସେଇଟା ବି ଇଣ୍ଟରନାଲି ଆଉ ତା ସହିତ ବିନା ଖର୍ଚ୍ଚରେ। କୌଣସି ଦାମିକା କ୍ରିମ୍ ଆପଣଙ୍କୁ ବଳିବାକୁ ପଡ଼ିବନି ଆପଣ ଯଦି ଏଇ ଟିପ୍ସ ଗୁଡ଼ାକ ଆପଣେଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ପ୍ରକୃତ ସୁନ୍ଦର ରହିବା ପାଇଁ ହେଲେ ଆପଣ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ପାଣି ନିଶ୍ଚୟ ପିଅନ୍ତୁ। ତା ସହିତ ସବୁଜ ଫଳମୂଳ, ଶାଗ, ପନିପରିବା ଭରପୁର ଭାବରେ ଖାଆନ୍ତୁ। ଶାଗ ଆମକୁ ବହୁତ ଶସ୍ତାରେ ମିଳିଯାଇଥାଏ, କିନ୍ତୁ ଶାଗ ବହୁତ କମ୍ ଲୋକ ଖାଆନ୍ତି। ତା ସହିତ ଫଳମୂଳ ବି ଶସ୍ତାରେ ମିଳେ, ଯେତିକି ମାଛ ମାଂସଠୁ ତ ଶସ୍ତାରେ ମିଳିଯାଏ, କିନ୍ତୁ ଲୋକ ମାଛ ମାଂସ ବେଶୀ ଖାଆନ୍ତି, ଫଳମୂଳ କମ୍ ଖାଆନ୍ତି। ଯେଉଁଟାକି ଫଳମୂଳ ଆମ ଦେହ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ, ଆମ ସ୍କିନ୍ ପାଇଁ, ସୁନ୍ଦର ଚେହେରା ପାଇଁ, କଳା ଲମ୍ବା ମୋଟା କେଶ ବା ଚୁଟି ପାଇଁ ବହୁତ ଜରୁରୀ। ତା ସହିତ କ୍ଷୀର, ଅଣ୍ଡା, ଦହି ଇତ୍ୟାଦିର ମଧ୍ୟ ସେବନ କରନ୍ତୁ। ଲେମ୍ବୁ ଓ ସୁଲାର ସେବନ କରନ୍ତୁ। ସୁଲା ଆମ ହେଲ୍ଥ ପାଇଁ ବହୁତ ଭଲ। ତା ସହିତ ଲେମ୍ବୁରେ ଥାଏ ଭିଟାମିନ୍ ସି, ତେଣୁକରି ଲେମ୍ବୁ ନିଶ୍ଚୟ ନିଜ ଡାଏଟ୍ରେ ବା ଖାଦ୍ୟରେ ପ୍ରୟୋଗ କରନ୍ତୁ, ମିଶାନ୍ତୁ। ଠିକ୍ ସମୟରେ ଖିଆପିଆ କରନ୍ତୁ। ବ୍ରେକଫାଷ୍ଟ କେବେ ବି ସ୍କିପ୍ କରନ୍ତୁନି, ମାନେ ବ୍ରେକଫାଷ୍ଟ ସବୁଦିନ ଖାଆନ୍ତୁ। ସକାଳୁ ଉଠିକି ବ୍ରେକଫାଷ୍ଟଟା ଜରୁରୀ, କାହିଁକିନା ସେଇଟା ହେଉଛି ଆମର ପ୍ରଥମ ମିଲ୍, ପ୍ରତ୍ୟେକ ଦିନର ପ୍ରଥମ ମିଲ୍। ପ୍ରଥମ ମିଲ୍ ପାଇଲେ ଯାଇକି ଆମ ବଡ଼ିରେ ଏନର୍ଜି ଆସିଥାଏ, ଆମକୁ ଖୁସି ଲାଗିଥାଏ, ଆମେ ଚଳଚଞ୍ଚଳ ହଉ କାମ କରିବା ପାଇଁ। ତେଣୁକରି ପ୍ରଥମ ମିଲ୍ଟି ଯେଉଁଟା ହେଉଛି ଆମର ସକାଳ ଜଳଖିଆଟି, ଆପଣ ହେଭି ଚାହିଁଲେ ଖାଇବେ, ବହୁତ ହେଭି ବି ନେଇପାରିବେ, କିନ୍ତୁ ସେତିକି ହେଭି ନେବେ ଯେତିକି ଆପଣ କାମ କରିପାରିବେ। ନହେଲେ ବହୁତ ବେଶୀ ଖାଇଦେଲେ ବି ବଡ଼ି ମାନ୍ଦା ହେଇଯାଏ, କାମ କରିବା ପାଇଁ ଇଚ୍ଛା ହୁଏନି। ତା ସହିତ ଆପଣ ଖୁସିରେ ରୁହନ୍ତୁ, ମନ ଭରି ହସନ୍ତୁ, ମନ ଭରି ମାନେ ଏନ୍ଜୟ କରନ୍ତୁ ନିଜକୁ, ନିଜ ଦିନଟିକୁ ଏନ୍ଜୟ କରନ୍ତୁ। ପ୍ରଥମେ ଯେତେବେଳେ ଆପଣ ଉଠୁଛନ୍ତି, ଯଦି ଆପଣ ଜଣେ ସ୍ତ୍ରୀ ଲୋକ ବା ଯିଏ ପୁରୁଷ ଲୋକ ଯିଏ ବି ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, କଲେଜ ଗୋଇଂ ଗର୍ଲସ ହୁଅନ୍ତୁ, ବଏଜ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରଥମ ଯେଉଁ ମାନେ ଘଣ୍ଟେ ନିଜ ପାଇଁ ଦିଅନ୍ତୁ। ସକାଳୁ ଉଠିକି ମେଡ଼ିଟେସନ୍ କରନ୍ତୁ, ୟୋଗା କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆପଣ ସେଇ ବିଛଣାରେ ବି ବସିକି କରିପାରିବେ, କିଛି କଥା ନାହିଁ ସେଥିରେ। ଆମେ ମାନସିକ ଭାବରେ ଭଗବାନଙ୍କୁ ଯେଉଁଠି ବି ହେଲେ ବି ଡାକିପାରିବା। ତେଣୁକରି ଆପଣ ସକାଳୁ ଭଗବାନଙ୍କୁ ଧ୍ୟାନ କରନ୍ତୁ, ଯୋଗ କରନ୍ତୁ, ପ୍ରାର୍ଥନା କରନ୍ତୁ। ତା ସହିତ ନିଜକୁ ଆକ୍ଟିଭେଟ୍ କରାନ୍ତୁ, ମନକୁ ବୁଝାନ୍ତୁ, ନିଜକୁ ମୋଟିଭେଟ୍ କରନ୍ତୁ ପ୍ରତ୍ୟେକ ଦିନର କାମ କରିବା ପାଇଁ। ନିଜକୁ ଖୁସି ରଖନ୍ତୁ, ଭାବନ୍ତୁ କି ହଁ, ସବୁ କିଛି ଠିକ୍ ଚାଲିଛି, ସବୁ ଠିକ୍ ହେଇଯିବ। ଏତିକି କରିସାରିଲା ପରେ ଆପଣ ନିଜର ବିଛଣା ନିଜେ ଝାଡ଼ନ୍ତୁ। ଦେଖିବେ ସେଇଟା ଯଦି ନିଜ ଜୀବନରେ ଆସିଯିବ, ଆପଣ କେତେ ଆକ୍ଟିଭ ଫିଲ୍ କରିବେ ସକାଳୁ। ଆପଣ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଜ ବିଛଣା ନିଜେ ସଜାଡ଼ନ୍ତୁ। ତା ସହିତ ନିଜକୁ ଆଧ୍ୟାତ୍ମିକତା ରଖନ୍ତୁ। ଗୋଟେ ନିଜର ଡିସିପ୍ଲିନ୍ ଲାଇଫ୍ ହେବା ଦରକାର। ଯେମିତି ସକାଳୁ ଉଠିବେ, ଘର କାମ ମାନେ ସକାଳୁ ନିତ୍ୟକର୍ମ ସାରିବେ, ନିଜକୁ ଗାଧୁଆ ପାଧୁଆ କରିକି ଭଗବାନଙ୍କୁ ନିଶ୍ଚୟ ଡାକିବେ। ତା ସହିତ ଦେହ, ମୁହଁ ଓ ଚୁଟିର ମାଲିସ କରନ୍ତୁ, ମସାଜ କରନ୍ତୁ, ମୁହଁର ମସାଜ କରନ୍ତୁ, ଦେହର ମସାଜ କରନ୍ତୁ, ତେଲ ଲଗାନ୍ତୁ, ଅଏଲିଂ କରନ୍ତୁ, ଚୁଟିକୁ ଅଏଲିଂ କରନ୍ତୁ, ମୁହଁକୁ କିଛି ଭଲ ଜିନିଷ ଯେମିତିକି ବେସନ, ହଳଦୀରେ ମାଲିସ କରନ୍ତୁ। ତା ସହିତ ଆପଣ ଖଟା ଦହି ଖାଆନ୍ତୁ, ଖଟା ଫଳ ବା ଫଳ ଖାଆନ୍ତୁ। ଏହାଦ୍ୱାରା ଆମର ସୌନ୍ଦର୍ଯ୍ୟ ବଢ଼ିଥାଏ। ଫଳ ଖାଇଲେ ଫଳରେ ପ୍ରଚୁର ମାତ୍ରାରେ ପାଣି ଥାଏ, ଭିଟାମିନ୍ ସି ଥାଏ, ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାକୁ ଆମକୁ ସୁସ୍ଥ ରଖିଥାଏ। ତା ସହିତ ଫଳ ଖାଇଲେ ଆମର ଯାହା ବି ଆମେ ଖାଦ୍ୟ ଖାଇଥାଉ ସେ ଭଲ ଭାବରେ ଡାଇଜେଷ୍ଟ ହେଇଥାଏ ବା ହଜମ ହେଇଥାଏ। ଆଉ ଖାଦ୍ୟ ଭଲ ଭାବରେ ହଜମ ହେଲେ ସେ ଦେହରେ ଭଲ ଭାବରେ ଲାଗେ। ଦେହରେ ଯେହେତୁ ଭଲ ଭାବରେ ଲାଗିବ, ଦେହକୁ ପ୍ରୋଟିନ୍ସ, ଭିଟାମିନ୍ସ, ମିନେରାଲ୍ସ, କାର୍ବୋହାଇଡ୍ରେଟ୍ ସବୁ କିଛି ମିଳିବ ସମାନ ପରିମାଣରେ, ତ ଆପଣଙ୍କ ସ୍କିନ୍ ବି ଭଲ ରହିବ, ଆପଣଙ୍କ ଚୁଟି ବି ଭଲ ରହିବ, ତା ସହିତ ଆପଣଙ୍କର ଦେହ ବି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, କେବଳ ଖାଦ୍ୟକୁ ଯଦି ଆମେ ଠିକ୍ ଭାବରେ ରଖିବା ଆମର ଦୈନନ୍ଦିନ ଜୀବନରେ, ତାହେଲେ ଭିତରୁ ହିଁ ଆମେ ସୁନ୍ଦର ବି ରହିବା। ଆମକୁ ବହୁତ ଦାମିକା କସ୍ମେଟିକ୍ ଜିନିଷ କିଣିକି ମୁହଁରେ ବଳିବା ପାଇଁ ପଡ଼ିବନି କି ଚୁଟିରେ ବି ବଳିବା ପାଇଁ ପଡ଼ିବନି। ତେଣୁକରି ନିଜ ଆମ ଖାଦ୍ୟଟା ଯଦି ଆମେ ଠିକ୍ ରଖିବା, ତା ସହିତ ଦୈନନ୍ଦିନ ଜୀବନ ଶୈଳୀଟା ଠିକ୍ ରଖିବା, ତାହେଲେ ଆମେ ବହୁତ ରୋଗରୁ ନିଜକୁ ଦୂରେଇ ରଖିପାରିବା। ତା ସହିତ ବହୁତ ଦିନ ପର୍ଯ୍ୟନ୍ତ ୟଙ୍ଗ ରହିପାରିବା। ଆପଣ ହେଲ୍ଦି ଖାଇବା ନେବେ, ଯେମିତିକି ଫଳ, ଡ୍ରାଏ ଫ୍ରୁଟ୍ସ ନେଇପାରିବେ, କ୍ଷୀର ନେଇପାରିବେ, ଦହି ନେଇପାରିବେ। ସେ ଆପଣଙ୍କ ହେଲ୍ଥକୁ ବି ଭଲ ରଖିବ, ଆପଣଙ୍କ ସ୍କିନ୍କୁ ଭଲ ରଖିବ, ଚୁଟିକୁ ମଧ୍ୟ ଭଲ ରଖିବ। ତା ସହିତ ଆପଣ ସକାଳେ ଡ୍ରିଙ୍କ କରିପାରିବେ, ପିଇପାରିବେ, ଯେମିତିକି ହାଲକା ନଖ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ଶୁଦ୍ଧ ମହୁ ବା ହନି ମିଶାଇକି ଆପଣ ପିଇପାରିବେ, ଯେଉଁଟା ଆପଣଙ୍କ ହେଲ୍ଥ ପାଇଁ ଭଲ, ସ୍କିନ୍ ପାଇଁ ବି ଭଲ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଭିଡ଼ିଓଟି ଲମ୍ବା ହେଇଗଲାଣି, ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।